ଓଡ଼ିଶାରେ ଏ.ଆର୍. ରେହମାନଙ୍କ ଲାଇଭ୍ ପରଫର୍ମାନ୍ସ। ପୁରୁଷ ବିଶ୍ୱକପ୍ ହକି ଅଫିସିଆଲ ସଙ୍ଗ ପରିବେଷଣ କରିବେ ରେହମାନ। କଳିଙ୍ଗ ଷ୍ଟାଡିୟମରେ ହେବ ଲାଇଭ୍ ଶୋ। ଟ୍ରାକ୍ର ଲିରିକ୍ସ ରହିଛି ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଇଣ୍ଡିଆ। ଗୁଲଜାରଙ୍କ ସହିତ ମିଶି ଓସ୍କାର ଆୱାର୍ଡ ବିଜେତା ଏ.ଆର୍. ରେହମାନ ପ୍ରସ୍ତୁତ କରୁଛନ୍ତି ୱାର୍ଲଡ କପ୍ 2018ର ଅଫିସିଆଲ ସଙ୍ଗ। ତେବେ ଓଡ଼ିଶାରେ ଏହା ହେବ ଏ.ଆର୍. ରେହମାନଙ୍କ ପ୍ରଥମ ଲାଇଭ୍ କନସର୍ଟ। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନଭେମ୍ବର 28ରୁ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। ତା ପୂର୍ବରୁ ଅକ୍ଟୋବର ମାସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଫିସିଆଲ ସଙ୍ଗ ରିଲିଜ୍ ହୋଇପାରେ। ଭୁବନେଶ୍ୱରରେ ହେବାକୁ ଥିବା ୱାର୍ଲଡ କପ୍ ହକିକୁ ନେଇ ବେଶ ଉତ୍ସାହିତ ରେହମାନ। ନିଜର ଏହି ଅଫିସିଆଲ ସଙ୍ଗ ପ୍ରେରଣାଦାୟୀ ହେବ ବୋଲି ଏ.ଆର୍. ରେହମାନ ଆଶା ରଖିଛନ୍ତି।